ଖଣି ଖାଦାନ ଓ ପାହାଡ଼ ଜଙ୍ଗଲରେ ଭରା କୋଇଡ଼ା ବ୍ଲକ। ଏଠାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଶୀତ ସ୍ପର୍ଶ କରିଛି। ଆଉ ଏବେ ପାର୍କ ଚା ଖଟିରେ ଜମିଲାଣି ଲୋକଙ୍କର ଭିଡ଼। ପ୍ରାପ୍ତ ଭ୍ରମଣକାରୀ ଆରମ୍ଭ କଲେଣି ନିଜର ବ୍ୟାୟାମ। ଆମେ ରହିଛୁ କୋଇଡ଼ା ବ୍ଲକର ଏକ ପାର୍କରେ, ଯେଉଁ ପାର୍କରେ କିଛି ପ୍ରାପ୍ତ ଭ୍ରମଣକାରୀମାନେ ରହିଛନ୍ତି। ସେମାନେ ନିଜର ବ୍ୟାୟାମ ଯିଏକି ଆରମ୍ଭ କରିସାରିଛନ୍ତି। ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କୁହାଯାଉଛି ଯେ ଏ ବର୍ଷ ଯେଉଁ ବର୍ଷା ଆସିଲା, ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହେଲା ଏବଂ ଶେଷ ମଧ୍ୟ ହେଇଯାଇଛି ବର୍ଷା, କିନ୍ତୁ ଶୀତ ପୁରା କୋଇଡ଼ା ବ୍ଲକକୁ ଯିଏକି ସ୍ପର୍ଶ କରିସାରିଛି। ଏ ବର୍ଷ ଶୀତ କ'ଣ ଅଧିକ ହେବ ଭାବୁଛି?
କଣ୍ଟିନ୍ୟୁଅସଲି ଯେହେତୁ ଏ ବର୍ଷ ବର୍ଷା ହେଇଛି, ତେଣୁ ଶୀତର ପ୍ରଭାବ ବେଶୀ ବଢ଼ିବ ବୋଲିକରି ଅନୁମାନ କରାଯାଏ। ଆଉ କୋଇଡ଼ା ହେଉଛି ଏକ ମାନେ ଖଣି ଖାଦାନ ଏରିଆ, ଚତୁଃପାର୍ଶ୍ୱ ପାହାଡ଼ ପରିବେଷ୍ଟିତ ହେଇକି ରହିଛି। ଏଥିରେ ଲୋକମାନେ ସବୁବେଳେ ଗାଡ଼ି ଯା ଆସ କରୁଛି। ଲୋକମାନଙ୍କର ଯିବା ଆସିବା ପାଇଁ ଟିକେ ଅସୁବିଧା ହୁଏ, କିନ୍ତୁ ଯାହା ବି ହେଉ, ଯେଉଁମାନେ ସର୍ଭିସ୍ କରୁଛନ୍ତି କିମ୍ବା କାମ କରୁଛନ୍ତି, ସେମାନେ ଏଇ ଶୀତ ଲହରୀ ପ୍ରଥମ ପାହାଚରେ ଚାହା ଖଟି କିମ୍ବା ଅନ୍ୟାନ୍ୟ ଦୋକାନ ଗୁଡ଼ାକରେ ଭିଡ଼ ଜମେଇଲେଣି। ଏବଂ ଏଠାରେ ଯେଉଁ ଆପଣଙ୍କ ରୁଙ୍ଗଟା କମ୍ପାନୀ କିମ୍ବା ଅନ୍ୟାନ୍ୟଙ୍କର ସହଯୋଗରେ ବିଭିନ୍ନ ପ୍ରକାର ଏରିଆ ସବୁ ଘେରି ରହିଛି ଏବଂ ଶିଶୁ ଉଦ୍ୟାନ ଏକ ରହିଛି। ଆମେ ପ୍ରାପ୍ତବୟସ୍କ ଲୋକମାନେ ଏଠି ବିଭିନ୍ନ ପ୍ରକାର କସରତ କରି ଯିବା ଆସିବା ଚଳାଚଳନ କରୁଛୁ।
ଜଣେ ଯୁବକ ରହିଛନ୍ତି।
ଏରିଆ।
ଟିକେ ଯୁବକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ଶୀତ ପାଇଁ ଆପଣମାନେ ବ୍ୟାୟାମ କରୁଛନ୍ତି ନା ନିଜକୁ ଫିଟ୍ ରଖିବା ପାଇଁ?
ନିଜକୁ ଫିଟ୍ ରଖିବା ପାଇଁ ଅବଭିୟସଲି ଆମେ ବ୍ୟାୟାମ କରୁଛୁ। ପ୍ରାୟତଃ ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇଠି ଆସୁଛୁ, କିନ୍ତୁ ଆସିଲେ ଆମକୁ ଭଲ ଲାଗେ ଏଇଠି। ଆଉ ଯେଉଁ କିଛି କିଛି ଜାଗାରେ ଦେଖିବେ ଆପଣ, ମାନେ ଭାଙ୍ଗି ଯାଇଛି, ତାପରେ ସେଟାରେ ସଜଡ଼ା କିଛି ହୋଇପାରୁନାହିଁ। ସେଟା ଯଦି ସରକାର ଯଦି କିମ୍ବା କୌଣସି କମ୍ପାନୀ ଯଦି ଏହାକୁ ସଜଡ଼ା କରନ୍ତା, ତାହେଲେ ଆମେ ବହୁତ ଭଲ ଭାବରେ ହୁଅନ୍ତା, ଆଉ ଲୋକମାନେ ବି ଆହୁରି ଏଠାକୁ ଆସନ୍ତେ ଆଉ ଦେଖନ୍ତେ ଏହାକୁ।
ଶୁଣୁଥିଲେ, ପାର୍କ ମଧ୍ୟ ଭାଙ୍ଗିଗଲାଣି। ଯେହେତୁ ଶୀତ ଋତୁ ଆରମ୍ଭ ହେଲାଣି, ଲୋକଙ୍କର ଭିଡ଼ ଜମିବ, ଲୋକ ଆହୁରି ଅଧିକ ଆସିବେ ଯେତେ ଶୀତ ବଢ଼ିବ। ୟାକୁ ମଧ୍ୟ ସଜାଡ଼ିବା ନିହାତି ଆବଶ୍ୟକ କରୁଛି। ଏବଂ ବ୍ୟାୟାମ କରିକି ଆପଣ କ'ଣ ଖୁସି ପାଉଛନ୍ତି?
ନାଇଁ, ଦୀର୍ଘ ଦିନ ହେଲା ଆମେ ଏଇ ପାର୍କରେ ଚାଲୁଛୁ, କିନ୍ତୁ ଏ ବର୍ଷ ବର୍ଷା ପ୍ରବଳ ଥିବାରୁ ଆମେ ଆସିପାରୁନଥିଲୁ। କିନ୍ତୁ ବର୍ଷା ଯେତେବେଳେ ଛାଡ଼ିଗଲା, ଥଣ୍ଡା ଟିକେ ଟିକେ ହାଲକା ଥଣ୍ଡା ପଡ଼ିଲାଣି, ମହୁଲିଆ ଥଣ୍ଡା କହନ୍ତି ୟାକୁ। ଏଇ ଥଣ୍ଡାରେ ଆମେ ନିଜ ଶରୀରକୁ ଟିକେ ଫିଟ୍ ରଖିବା ପାଇଁ ପାର୍କରେ ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ୍ ମଧ୍ୟ କରୁଛୁ।
ପାର୍କ ମଧ୍ୟ ଭାଙ୍ଗିଗଲାଣି।
ପାର୍କ ଭାଙ୍ଗିଗଲାଣି, କିନ୍ତୁ ପ୍ରଶାସନ ତ କିଛି ଦାୟିତ୍ୱ ନାହିଁ, ସେମାନେ କିଛି ନଜର ଦେଉନାହାନ୍ତି। ଛୋଟ ଛୁଆମାନେ ଏଇଠି ଦୋଳି ଖେଳିବା ପାଇଁ, ଏଠି ବୁଲିବା ପାଇଁ ଅସୁବିଧା ହେଉଛି। ତେଣୁ ସେଇଟାକୁ ସରକାରଙ୍କ ତରଫରୁ କିମ୍ବା କମ୍ପାନୀ ତରଫରୁ କିଛି କରିବା ପାଇଁକି ଅନୁରୋଧ କରାଯାଉଛି। ଆଉ
ଟିକେ ଶେଷ ପ୍ରତିକ୍ରିୟା ନେବି। ଅଛନ୍ତି ସାର୍ ଅଛନ୍ତି। ଆମେ ଚଳିତ ବର୍ଷ ଦେଖୁଛୁ ଆପଣ ମଧ୍ୟ ପାର୍କ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ବିଗତ ବର୍ଷମାନଙ୍କରେ ମଧ୍ୟ ଆପଣଙ୍କୁ ଆମେ ଦେଖିଛୁ, ପ୍ରତ୍ୟେକ ବର୍ଷ ଏଠାକୁ ଆସନ୍ତି। ଶୀତ ଆସି ପହଞ୍ଚିଲାଣି, କେତେ ଖୁସି ମନରେ?
ହଁ, ମୁଁ ପ୍ରତ୍ୟେକ ବର୍ଷ ଥଣ୍ଡା ସମୟ ଆସିଲା କ୍ଷଣି ନିଜ ଶରୀରକୁ ଫିଟ୍ ରଖିବା ପାଇଁ ଏଠି ଆମେ ପ୍ରାୟ ସମୟ ଆସୁ ପାର୍କ ହେଲା ଦିନଠାରୁ। ତେଣୁ ଏଠି ଥଣ୍ଡା କୁଆଁର ପୂର୍ଣ୍ଣିମା ଠାରୁ ଥଣ୍ଡା ପଡ଼ିଗଲାଣି। ତେଣୁ ସକାଳୁ ଥଣ୍ଡା ସାଧାରଣତଃ ଲାଗୁଛି 8ଟା 9ଟା ପର୍ଯ୍ୟନ୍ତ, ତାପରେ ଟିକେ ନର୍ମାଲ୍ ରହୁଛି। ଆଉ ବର୍ତ୍ତମାନ ପାର୍କ ଯେଉଁ ଆସୁଛୁ, ପାର୍କ ପୁରା ଏକଦମ ଖରାପ ହେଇଗଲାଣି। ପାର୍କରେ ସବୁ ଚେୟାର ଫେୟାର ସବୁ ଭାଙ୍ଗିଗଲାଣି, ଦୋଳି ପିଲାମାନଙ୍କର ଦୋଳି ସବୁ ଭାଙ୍ଗିଗଲାଣି। ପାର୍କ ସଫା ହେଉନି। ପାର୍କ ସଫା କରିବା ପାଇଁ ଆସୁଥିଲେ, ସେମାନେ ବି ଆଉ ଆସୁନାହାନ୍ତି। ଏଇ ଟାଇପ୍ର ଜିନିଷ। ମୋର ସାଙ୍ଗ ଜଣେ ବି ପଇସା ପତ୍ର ଖର୍ଚ୍ଚ କରିକି 2 ଦିନ ସଫା କଲା, ରାସ୍ତାରେ ଚାଲି ହେଉନଥିଲା। ଆଉ ଏଇ ଟାଇପ୍ର।
ଶୁଣୁଥିଲେ ଯେ କି ଆକାଶ ଏବେ ପୁରା ପରିଷ୍କାର ରହିଛି ଆଉ ଶୀତର ଲହରୀ ପୁରା କୋଇଡ଼ା ଅଞ୍ଚଳକୁ ଫେରି ଆସିଛି। ଅପରପକ୍ଷରେ ଯେଉଁ ପାର୍କରେ ଶହ ଶହ ଲୋକେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ସେମାନେ ପ୍ରାତଃ ଭ୍ରମଣ କରିଥାନ୍ତି, ସେମାନେ ଏବେ ରୋଷ ଦେଖାଉଛନ୍ତି ଯେ ଏଥିପାଇଁ ପାର୍କ ଭାଙ୍ଗିଗଲାଣି ଆଉ ଚାଲିବା ପରିସ୍ଥିତିରେ ମଧ୍ୟ ନାହିଁ। ୟାକୁ ଯଦି ସଜଡ଼ା ନଯାଏ, ତାହେଲେ ଚଳିତ ବର୍ଷ ପ୍ରାପ୍ତ ଭ୍ରମଣକାରୀମାନେ ଏଠାରେ ବିଭିନ୍ନ ଅସୁବିଧା ଦେଇ ଗତି କରିବେ। ଅପରପକ୍ଷରେ ଶୀତ ଫେରିବା ପରେ ପୁରା କୋଇଡ଼ା ବ୍ଲକରେ ଏବେ ଖୁସିର ଲହରୀ ଫେରି ଆସିଛି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।